ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତି 3ଟାରୁ ଦ୍ୱାର ଫିଟା ହୋଇ ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନାରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ପରେ ମହାସ୍ନାନ କରାଯିବା ପରେ ଆରମ୍ଭ ହୋଇଯାଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ-19 ପାଇଁ ଗତ 2 ବର୍ଷ ଧରି ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜା ଅର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମେ ସମସ୍ତେ ପାପ ପଙ୍କରେ ବୁଡ଼ିକିରି ସଂସାର ଭିତରେ ଅଛେ। ଯେହେତୁ ସଂସାର ଜାଲ ହେଉଛି ଗୋଟେ ପାପର ସମୁଦ୍ର, ସେଇଭଳି ଭାବରେ ଭଗବାନ ସ୍ୱୟଂ ଭଗବାନ ଯିଏକି ଦେବଦେବ ମହାଦେବ ଏଇଆ ଦିଗ୍ଦର୍ଶନ ଦେଉଛନ୍ତି, ରେ ମନୁଷ୍ୟ, ତୁ ନିଜେ ଆଗ ତୋର ପାପ ପଙ୍କକୁ ତ୍ୟାଗ କରି ଉଦ୍ଧାର ହେଇ ମୋର ଶ୍ରୀଚରଣାରବିନ୍ଦରେ ସମର୍ପିତ ହ।
ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇ କୋଭିଡରୁ ଭଗବାନ ଆମକୁ ରକ୍ଷା କରିଛନ୍ତି। ପ୍ରଭୁ ଆମକୁ ସବୁଦିନ ଏହିପରି ରକ୍ଷା କରିଥାନ୍ତୁ, ଆମ ଦେହ ପା ଭଲ ରଖିଥାନ୍ତୁ। ଦର୍ଶନ କରିବାକୁ ଅପେକ୍ଷା କରିକି ରହିଛୁ। ଭକ୍ତମାନେ ବହୁତ ବହୁତ ଦୂରରୁ ଆସିକି ଅଛନ୍ତି।
ଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ବହୁତ ଦୂରରୁ ଆସୁଛୁ, ବ୍ରହ୍ମପୁରରୁ। ଆଉ ସବୁଦିନ ତ ଭଗବାନ ଲୋକନାଥ ପାଣି ଭିତରେ ବୁଡ଼ିକି ରହିଥାନ୍ତି, ତ ଆସିକିରି ଆମେ ଦୂରରୁ ଯାହା ପାଣିକି ଦର୍ଶନ କରିକିରି ଯାଉ। ଆଜି ଯେହେତୁ ପଙ୍କ ଧାରଣ ଏକାଦଶୀ, ଆଉ ଏତେ ଦୂରରୁ ଆସିଛୁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କର କୃପା ପାଇବା ପାଇଁ ଆସିଛୁ।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କ ଉଦ୍ଧାର ପାଇଁ ଆଜି ପ୍ରତ୍ୟୁଷରୁ ଲୋକନାଥ ଦେବଙ୍କ ସମସ୍ତ ନୀତିକାନ୍ତି ସମାପ୍ତ କରାଯାଇଥିଲା। ପରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବହୁ ସେବାୟତ, ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କ ଗମ୍ଭୀରାରୁ ପଙ୍କ କଢ଼ା କାର୍ଯ୍ୟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ବିଶେଷ ଦର୍ଶନ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ ବୋଲି ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ 5 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି।
ମହାପ୍ରଭୁଙ୍କର ମୁଖ୍ୟ ଯାହାକୁ ଦର୍ଶନର ସୁବିଧା କେବଳ ଆଜି ଗୋଟିଏ ଦିନ ମିଳେ, ସେ ସେବକ ହଉ କି ଭକ୍ତ ହଉ, ସମସ୍ତଙ୍କ ପାଇଁ ଆଜି ସମାନର ଦିବସ। ଆମେ ବର୍ଷକ ଯାହା ସେବା କରିଥାଉ, ଆଜି ଗୋଟିଏ ଦିନ, ସେ ଗୋଟିଏ ଦିନ ସମାନ ତା ସହିତ। ତେଣୁ ପ୍ରଥମତଃ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ ଏଇ କୋଭିଡ ମହାମାରୀ ସମୟରେ ସମ୍ପୂର୍ଣ୍ଣ ଭାବରେ ସେ ଆଜି ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ। ଭକ୍ତମାନେ ଭଗବାନଙ୍କର ଆଜି ସଂଯୋଗର ଦିବସ। ତେଣୁ ବିଶ୍ୱରେ ବହୁତ ପ୍ରକାରର ଭକ୍ତ ଯିଏ ଯୋଉଠି ବି ଥାଉ ମହାପ୍ରଭୁଙ୍କୁ ମାନସିକ କରିଥିଲେ, କରୋନା କଟକଣାରେ ସେ ଆସିପାରୁନଥିଲେ, ଆଜି ତାଙ୍କୁ ସମ୍ପୂର୍ଣ୍ଣ ସହମତି ମିଳିଛି।
କୋଭିଡ ଗାଇଡ଼ଲାଇନ୍ 2 ବର୍ଷ ଧରିକି ଭକ୍ତମାନେ ଦର୍ଶନ କରିପାରିନଥିଲେ। ଆଜି ଯେହେତୁ ପଙ୍କୋଦ୍ଧାର ଏକାଦଶୀରେ ଆମେ ଯେଉଁ ସକାଳୁ ନୀତିକାନ୍ତି ସରିଲା ପରେ ମହାପ୍ରଭୁ ଲୋକନାଥଙ୍କର ବର୍ତ୍ତମାନ ଗମ୍ଭୀରା ଭିତରେ ତାର ପଙ୍କ ଏବଂ ପାଣି ସବୁ ଉଦ୍ଧାର ଚାଲିଛି।
ବ୍ୟାପକ ବନ୍ଦୋବସ୍ତ ଏଥିପାଇଁ କରିଛୁ। 5 ପ୍ଲାଟୁନ୍ ଆମର ଫୋର୍ସ ମୁତୟନ ହେଇଛନ୍ତି, ତା ସହିତ 2 ପ୍ଲାଟୁନ୍ ଆମର ହୋମଗାର୍ଡସ୍ ଅଛନ୍ତି, 24 ଜଣ ଅଫିସର୍ସ ଅଛନ୍ତି, DSP ର୍ୟାଙ୍କର ଅଫିସର 2 ଜଣ ତାକୁ ତଦାରଖ କରୁଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବୁ ଯେମିତି ସବୁ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ସମସ୍ତେ ଶୃଙ୍ଖଳିତ ଭାବରେ ଏବଂ ସୁବିଧାର ସହିତ ଶ୍ରୀ ଲୋକନାଥଙ୍କର ଦର୍ଶନ କରି ଯେମିତି ତାଙ୍କର ଆଶୀର୍ବାଦ ଲାଭ କରିବେ।
ଆଉ ଦିନକ ପରେ ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.